ଜୟ ମାଁ ମାଣିକେଶ୍ୱରୀ। କେଉଟ ମାନକର ଆଞ୍ଚଳିକ ଦେବୀ ହେଉଛନ୍ ମାଣିକେଶ୍ୱରୀ। ବର୍ଷ ତମାମ ଯଦି ବି ମାଁ ମାଣିକେଶ୍ୱରୀଙ୍କର ପୂଜା ବିଧି ହେସି, କିନ୍ତୁ ଅଶ୍ୱିନ ମାସ ହେଲେ ଗହ ଗହ ମହ ମହ ହେଇଯାଏସି ମାଙ୍କର ପୀଠ। କାରଣ ଇ ସମୟାନେ 3 ଦିନ ଧରିକିରି ସ୍ୱତନ୍ତ୍ର ପୂଜା ହେସି ମାଙ୍କର ଏବଂ ପୂର୍ଣ୍ଣମୀରେ ଇତାର ପୂର୍ଣ୍ଣାହୁତି ହେସି। ବର୍ତ୍ତମାନ ଆମେ ବୌଦ୍ଧ ଜିଲ୍ଲାର ଡଙ୍ଗାଝୋଲନେ ଅଛୁ। ଇଟା କୈବର୍ତ୍ତମାନଙ୍କର ଗୋଟେ କେନ୍ଦ୍ର ଆଏ। ତ ବର୍ତ୍ତମାନ ଇନେ ଚାଲିଛେ ମାଙ୍କର ସ୍ୱତନ୍ତ୍ର ପୂଜା ଏବଂ ଇ ସମୟନେ ତାଙ୍କର ବାର୍ଷିକ ଉତ୍ସବ ବି ଅନୁଷ୍ଠିତ ହେଉଛେ କେଉଟ ମାନଙ୍କର, ଯେନେ ସୋନପୁର ବୌଦ୍ଧ ଜିଲ୍ଲାର ସମ୍ପ୍ରଦାୟର ଶତାଧିକ ଲୋକ ଠୁଲ ହେଇଛନ୍। ତ ନିଶ୍ଚିତ ଭାବରେ ଯେନ୍ ଆସିଛନ୍ କର୍ମକର୍ତ୍ତାମାନେ, ସଦସ୍ୟମାନେ, ତାକର୍ନେ ଅଧିକା କଥା ହେମା। ଆଜି ଯେନ୍ ଇନେ ସମସ୍ତେ ଏକତ୍ରିତ ହେଇଛନ୍, କେନ୍ତି ଏକତ୍ରିତ ହେଇଛନ୍, କେନ୍ତି ବାର୍ଷିକ ଉତ୍ସବ ଚାଲିଛି ଏବଂ କେନ୍ତିକିରି ନୀତିକାନ୍ତିରେ ମାଙ୍କର ପୂଜା ବିଧି ଚାଲିଛି, ଆଜ୍ଞା କାଣା କହିବେ? କେଉଟ ମାନଙ୍କର ଆଞ୍ଚଳିକ ଦେବୀ ମା ମାଣିକେଶ୍ୱରୀ, କେନ୍ତି କାଣା ଆପଣମାନେ ମାନସନ୍ ମାଙ୍କୁ?
ମା ମାଣିକେଶ୍ୱରୀ ତ କେଉଟ ମାନଙ୍କର ଆଞ୍ଚଳିକ ଦେବୀ, କିନ୍ତୁ ଆମର ଇଷ୍ଟଦେବୀ ହେଉଛନ୍ ସର୍ବଭାରତୀୟ ସ୍ତରରେ ହେଉଛନ୍ ମା ବାସେଳୀ, ଅଶ୍ୱିନୀ ବାସେଳୀ ବା ଘୋଡ଼ାମୁହିଁ ବାସେଳୀ ବୋଲି କୁହାଯାଏସି। ଇନ ଆମର ମନମୁଣ୍ଡାରେ, ସୋନପୁରରେ, ଡଙ୍ଗାଝୋଲରେ, ବୌଦ୍ଧରେ ଚାରିଆଡ଼େ ମା ମାଣିକେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହେଉଛେ। ଏଇଟା ଦଶହରା ମାସେ ହେସି।
ଆଉ ମା ମାଣିକେଶ୍ୱରୀଙ୍କୁ ବର୍ଷ ତମାମ ପୂଜା କରାଯାଉଛି, କିନ୍ତୁ ବିଶେଷ କରି ଯଦି ଅଶ୍ୱିନ ମାସର କଥା କମା, କେନ୍ତା 3 ଦିନ ଧରିକିରି ମାଙ୍କ ସ୍ୱତନ୍ତ୍ର ପୂଜା ଆସେ?
ସବୁଆଡ଼େ ହେଉଛେ। ମାଣିକେଶ୍ୱରୀ ମାଆଙ୍କର ଯେନ୍ 3 ଦିନ ଧରିକିରି ପୂଜା ହେଉଛି, ଏଇଠି ବିଧିବିଧାନ ଅନୁସାରେ ପୂଜା କରାଯାଉଛେ। କିନ୍ତୁ ଅଶ୍ୱିନୀ ବାସେଳୀ ଆମର ଇଷ୍ଟଦେବୀ ଯେନ୍, ସେଟା ଚୈତ ପୁନିକେ ହେସି, ସେଟା ବି ହେସି ଆମର ବିଧିବିଧାନ ଅନୁସାରେ। ତାପରେ ଆମର ଯେନ୍ ସର୍ବଭାରତୀୟ ସ୍ତରରେ କୈବର୍ତ୍ତମାନେ ଅଛନ୍, ଆମର ନାଁରେ କେଉଁ ନାଁରେ ଗୋଟେ ଗୀତା ଅଛି ଆଉ ଗୋଟେ କୈବର୍ତ୍ତ ପୁରାଣ ନାଁରେ ପୁରାଣଟେ ଅଛି। ଏସବୁ ଗୀତା ପୁରାଣରେ ସ୍ପଷ୍ଟ ଲେଖା ହେଇଛି ଆମର ବିଧିବିଧାନ, ଆମର କର୍ମ, ଆମର କୌଳିକ ବୃତ୍ତି କାଣା, ଆମର ଆଗକେ କେମିତି ଆମେ ଏକତ୍ରିତ ହେଇକିରି ଯିମୁ, ସେ ଚିନ୍ତା ଇହାଦେ କରାଯାଉଛେ। ଆର୍ ସେଟା
ସମ୍ପ୍ରଦାୟର କେନ୍ତା ମାଙ୍କର ଉପରେ ଆସ୍ଥା ବିଶ୍ୱାସ ରହିଛି ସମ୍ପ୍ରଦାୟର ଉନ୍ନତି ଲାଗି?
ବହୁତ ଆସ୍ଥା ବିଶ୍ୱାସ ରହିଛି ଆଜ୍ଞା। ସବୁନ ଦେବତୀକେ ଆମେ ଦେଖ୍ସୁଁ, ମାଣିକେଶ୍ୱରୀ ମୁହେଁ ବି ଆମେ ବାସେଳୀକେ ଦେଖ୍ସୁଁ, ବାସେଳୀ ମୁହେଁ ବି ମାଣିକେଶ୍ୱରୀଙ୍କୁ ଦେଖ୍ସୁଁ, ମାଣିକେଶ୍ୱରୀଙ୍କର ମୁହେଁ ବି ଆମେ ସମଲେଇଙ୍କୁ ଦେଖ୍ସୁଁ। ଆମର୍ ଲାଗି ସେ ଦେବୀ ଗୁଟେ ମା ଏ, ଯେନ୍ ନାଁ ଭିନ୍ନତା ଥାଇପାରେ, ମାତ୍ର ଆମର୍ ଲାଗି କୈବର୍ତ୍ତମାନେ ଆମେ ଯେତେବେଳେ ଡଙ୍ଗା ବି ଚଲାସୁଁ, ସେତେବେଳେ ମାଆକେ ସ୍ମରଣ କରି ଚଲାସୁଁ। କେତେବେଳେ କାଏଁ ମିଟିଂ କଲେ ବି ସେନ ପହଲା ପୂଜା ହେସି ମାଆଙ୍କୁ। ଆର୍ ଆମେ ମାଆଙ୍କୁ ସବୁବେଲେ ମାନିଛୁ, ମାନି ଆସିଛୁ ଆଉ ମାନମୁ ବି।
ନିଶ୍ଚିତ ଭାବରେ ତାଙ୍କର ଆସ୍ଥା ଭରସା ରହିছে ମା ଉପରେ। ଆଜ୍ଞା କହିବେ, ଇ ଯେନ୍ ଏକତ୍ରିତ ହେଇଛନ୍ ସମସ୍ତେ, କେନ୍ କେନ୍ନୁ କେତେ ଜଣ ଆସିଛନ୍, କେନ୍ତି କାଣା ଆପଣମାନେ ଆୟୋଜନ କରିଛନ୍ତି କହିବେ?
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା କୈବର୍ତ୍ତ ସମାଜ କେଉଟର ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମଧ୍ୟ ସମସ୍ତେ ଆସିଛନ୍। ଆଉ ଆମର ବୌଦ୍ଧ ଜିଲ୍ଲାର ସଭାପତି, ସେକ୍ରେଟାରୀ ପ୍ରତ୍ୟେକ ତାର ସମସ୍ତେ ଆସିଛନ୍। ଆଉ ତାପରେ ଆମର ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ କେନ୍ଦ୍ରରୁ ସବୁ ପେସେଣ୍ଟ ସେକ୍ରେଟାରୀ ଆମକୁ ଡକେଇଛୁ, ସେ ହିସାବରେ ଆସିଛନ୍ ସମସ୍ତେ। ଆଉ
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କର ଉପରେ କେନ୍ତା ଆସ୍ଥା ଭରସା ରହିଛି ଏବଂ ବିଶେଷ କରି ଯେତେବେଳେ ଅଶ୍ୱିନ ମାସ ପଳେଇ ଯାଉଛି, ମାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ବିଧି କରାଯାଉଛି ଅଷ୍ଟମୀରୁ ଆରମ୍ଭ କରିକି ପୂର୍ଣ୍ଣି ତକ୍। ଏବଂ ଏ ସମୟରେ ନୀତିକାନ୍ତିରେ ମାଙ୍କର ପୂଜା କରାହେଉଛି ଏବଂ ଇତାର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଇ ଯେନ୍ ରହିଛେ ତାଙ୍କର ସମାଜ ରହିଛେ, କେଉଟ ସମାଜର ଉନ୍ନତି ଏବଂ ଇତାର ଦ୍ୱାରା ସମସ୍ତଙ୍କର ଭିତରେ ଭାଇଚାରା ଏକତା ବି ବଞ୍ଚି ରହୁଛେ। ବୌଦ୍ଧ ଜିଲ୍ଲା ଡଙ୍ଗାଝୋଲନୁ ରବୀନ୍ଦ୍ର ହୋତା, OTV ଫିଦିନ।